ବର୍ଷିଆନ କଂଗ୍ରେସ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଓଡ଼ିଶାର ଶିଳ୍ପମନ୍ତ୍ରୀ ହିସାବରେ ବେଶ ନାଁ କରିଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, 2024ର ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି?
ଆଗ ଅପେକ୍ଷା କଂଗ୍ରେସ ନିଶ୍ଚିତ ଭାବରେ ଅଧିକ ପରସେଣ୍ଟେଜ ଅଫ୍ ଭୋଟ ମିଳିବ। ସେଇ ପରସେଣ୍ଟେଜ ଭାଗ ବେଳେ ଏବଂ ବିଜେପି କେତେ ବଢ଼ିଛି, ଆମର ସିଟ୍ଟା ତାରି ଉପରେ ନିର୍ଭର କରେ।
କରେ। ତ ଓଡ଼ିଶାରେ କ'ଣ ହାୱା ଆପଣ ଦେଖୁଛନ୍ତି?
ବିଜେଡ଼ିର ଯେଉଁ ଷ୍ଟ୍ରଙ୍ଗ ହାୱା ଥିଲା, କିଛି କମିଥିଲା ପରି ମୋର ମନେ ହେଉଛି। But what is that percentage? ଆମର ଯେଉଁ ଗ୍ୟାପ୍ ଅଛି, ଯେଉଁ ପରସେଣ୍ଟେଜ, ସେଟାକୁ ମେକଅପ୍ କରିକି ଆମେ କ୍ରସ୍ କରିପାରିବୁ କି ନାହିଁ, ସେଟା ଏଇନା କହିହେବନି।
ତ ପ୍ରୋବ୍ଲେମ୍ କେଉଁଠି ରହିଲା ଶ୍ରୀଯୁକ୍ତ ପଟ୍ଟନାୟକ?
ଆମେ ଯେତିକି ପରିଶ୍ରମ କରିବା କଥା, ଯେତିକି ଜୋରେ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ପହଞ୍ଚିବା ପାଇଁ ସମର୍ଥ ହେଇପାରିନାହୁଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଲୋକ ଯଦି ପ୍ରଶ୍ନ କରନ୍ତି ଯେ ବିଜୁ ଜନତା ଦଳ ହାତରେ ପାୱାର ଅଛି, ସେମାନେ କ୍ଷମତାକୁ ଫେରିବାର ସମ୍ଭାବନା ଅଛି, ଆମେ ତାଙ୍କୁ ଭୋଟ ନ ଦେଇ କଂଗ୍ରେସକୁ କାହିଁକି ଭୋଟ ଦେବୁ?
ବିରୋଧ ଦଳ ତ ପୁଣି ଗୋଟେ ରହିବାର ଆବଶ୍ୟକତା ଅଛି ନା ନାହିଁ? କ'ଣ 147ରୁ 147 ଯିଏ ପାର ରହିବ ସେଇ ରହିବ? ତାହେଲେ ଏକଛତ୍ରବାଦ, ମୋଦି ଯାହା କହୁଛନ୍ତି ଆପଣ ସେଇ କଥା କହୁଛନ୍ତି।
କିନ୍ତୁ 2024ର ନିର୍ବାଚନରେ ଆପଣ ଭାବୁଛନ୍ତି କି ଭଣ୍ଡାରିପୋଖରୀ ଏଥର ଆପଣଙ୍କର ହେବ ବୋଲି?
ନିର୍ବାଚନରେ ଜିତିବା ହାରିବାକୁ ଗୁରୁତ୍ୱ ଦେଇକି ଭୋଟରେ ଛିଡ଼ା ହେବା ଉଚିତ ନୁହଁ।